ସୁକିନ୍ଦା ଅଞ୍ଚଳରୁ ଭୁବନ ପାଖ ଜଙ୍ଗଲକୁ ଚାଲିଗଲା ଜଙ୍ଗଲି ଦନ୍ତା ହାତୀ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ମଙ୍ଗଳବାର ରାତିରେ ଆତଙ୍କ ସୃଷ୍ଟି କରିଥିବା ଜଙ୍ଗଲି ଦନ୍ତା ହାତୀଟି ମଙ୍ଗଳବାର ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ପାଖ ଜଙ୍ଗଲ ଆଡ଼କୁ ଚାଲିଯାଇଥିବା ବନପାଳ ରାମ ତିରିଆଙ୍କ ପକ୍ଷରୁ ବୁଧବାର ସକାଳ 7 ଘଟିକା ସମୟରେ ସୂଚନା ମିଳିଛି। ସୂଚନା ମୁତାବକ, ଏକ ବଡ଼ ଜଙ୍ଗଲି ଦନ୍ତା ହାତୀ ସୁକିନ୍ଦା ଗଡ଼ ପାଇକସାହି ରାସ୍ତା ଦେଇ ବଜାରରେ ବାହାରିବା ପରେ ସ୍ଥାନୀୟ ଲୋକେ ଏତେବଡ଼ ଜଙ୍ଗଲି ଦନ୍ତା ହାତୀ ଦେଖି ଭୟଭୀତ ହୋଇଯାଇଥିଲେ। ସେହି ଜଙ୍ଗଲି ଦନ୍ତା ହାତୀଟି ସୁକିନ୍ଦା ଆଡ଼ୁ ମଙ୍ଗଳପୁର ଟସର ଫାର୍ମ ହୋଇ ମଙ୍ଗଳବାର ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ପାଖ ଜଙ୍ଗଲ ଆଡ଼େ ଗତିଶୀଳ ହୋଇଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଜଙ୍ଗଲି ଦନ୍ତା ହାତୀଟିକୁ ଘଉଡ଼ାଇବା ପାଇଁ ସୁକିନ୍ଦା ବନ ବିଭାଗର ବନପାଳ ମନୋରମା ହୋତା, ରାଁସଳ ସେକ୍ସନ ବନପାଳ ରାମ ତିରିଆଙ୍କ ସହିତ ଅନେକ ବନ କର୍ମଚାରୀ ଓ ସ୍ଥାନୀୟ ପୋଲିସ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ସେହି ଜଙ୍ଗଲି ଦନ୍ତା ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରହିଥିବା ଦେଖିବାକୁ ମିଳିଥିଲା।